ବର୍ତ୍ତମାନ ପାଣିପାଗ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଆସୁଛି, ସାଧାରଣ ଅବପାତର ରୂପ ନେଇ ପଶ୍ଚିମବଙ୍ଗ ମୁହାଁ ହେଲା ବାତ୍ୟା, ଯାହାଫଳରେ ରାଜ୍ୟରେ ବାତ୍ୟାର ଆଶଙ୍କା କମ୍ ରହିଛି। ତେବେ ବର୍ତ୍ତମାନ ବାତ୍ୟା କେଉଁଠି ପହଞ୍ଚିଛି ଏବଂ ଆଗାମୀ ଦିନରେ ରାଜ୍ୟରେ ପାଣିପାଗ କିପରି ରହିବ, କେଉଁଠି ବର୍ଷା ଏବଂ କେଉଁଠି ପବନ ହେବ, ସେ ସବୁ ବିଷୟରେ ଜାଣିବା। ତା ପୂର୍ବରୁ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ପ୍ରତିଟି ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ସମୁଦ୍ର ଭିତରେ ବାତ୍ୟା ଜାୱାଦ ଦୁର୍ବଳ ହୋଇ ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା କରି ଶେଷରେ ପଶ୍ଚିମବଙ୍ଗ ଆଡ଼କୁ ମୁହାଁଇଛି। ସମୁଦ୍ର ଭିତରେ ବାତ୍ୟାର ରୂପ ନେବା ପରେ ସେହି ଭିତରେ ହିଁ ତୀବ୍ର ଅବପାତ ଓ ପରେ କେବଳ ଅବପାତ ଅର୍ଥାତ୍ ସାଧାରଣ ଡିପ୍ରେସନରେ ପରିଣତ ହୋଇଥିଲା। ତେବେ ଏହି ବାତ୍ୟା ଏଭଳି ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲା, ଯାହାର ସଠିକ୍ ପୂର୍ବ ଅନୁମାନ ସମ୍ଭବ ହୋଇପାରିନଥିଲା। ପାଣିପାଗ ବିଜ୍ଞାନୀମାନେ ମଧ୍ୟ ଏହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ। ତେବେ ଉପକୂଳ ଇଲାକାରେ ଲଗାଣ ବର୍ଷା କାରଣରୁ ବ୍ୟାପକ ଫସଲ ନଷ୍ଟ ହୋଇଥିଲା। ତେବେ ଯେଉଁ ପୁରୀରେ ଆଜି ବାତ୍ୟାର ଭୟ ଥିଲା, ସେଠାରେ ଲୋକେ ଅପରାହ୍ନରେ ବାହାରକୁ ବୁଲି ବାତ୍ୟାର ମଜା ନେଉଥିଲେ। ରବିବାର ମଧ୍ୟାହ୍ନରେ ପୁରୀ ଅଞ୍ଚଳରେ ବାତ୍ୟା ଜୱାଦ ମାଡ଼ ହେବ ବୋଲି ପୂର୍ବ ଅନୁମାନ କରାଯାଇଥିଲା। କିନ୍ତୁ ଅପରାହ୍ନରେ ପୁରୀ ସମୁଦ୍ର କୂଳର ଦୃଶ୍ୟ ସମ୍ପୂର୍ଣ୍ଣ ଅଲଗା ଥିଲା। ଲୋକେ ସମୁଦ୍ର କୂଳରେ ମଜା ନେଉଥିଲେ, କାରଣ ବାତ୍ୟାର ଭୟ ସମ୍ପୂର୍ଣ୍ଣ ଟଳି ଯାଇଥିଲା। ତେବେ ସକାଳୁ ପାଗ ଏମିତି ହୋଇଥିଲା ଯେ ଯାହା ପୂର୍ବ ବର୍ଷର ବାତ୍ୟାକୁ ମନେ ପକାଇ ଦେଉଥିଲା। ଓଡ଼ିଶାର ସମସ୍ତ ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା ଲାଗି ରହିଥିଲା। ତେବେ ପବନ 40ରୁ 50 କିଲୋମିଟର ବେଗରେ ବହୁଥିବା ବେଳେ କେବେ କେବେ 65 କିଲୋମିଟରର ଝଟକା ଦେଉଥିଲା। ତୀବ୍ର ଅବପାତରେ ପରିଣତ ହୋଇ ବାତ୍ୟା ଯେତିକି ଉପକୂଳର ନିକଟବର୍ତ୍ତୀ ହେଉଥିଲା, ସେତିକି ଦୁର୍ବଳ ମଧ୍ୟ ହେଉଥିଲା। ତେବେ ସମୟ ଗଡ଼ିବା ସହ ବର୍ଷା ଓ ପବନର ପରିମାଣରେ ଧୀରେ ଧୀରେ ହ୍ରାସ ପାଇଥିଲା ବାତ୍ୟା। ତେବେ ଆସନ୍ତାକାଲିଠାରୁ ରାଜ୍ୟରେ ପାଗ ପୂର୍ବ ଭଳି ସ୍ୱାଭାବିକ ରହିବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ତେବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଓଡ଼ିଶାରୁ ଟଳିଗଲା ବାତ୍ୟା। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ପାଣିପାଗ ଅପଡେଟ୍। ତେବେ ଆଗକୁ ଯାହା ବି ଲାଟେଷ୍ଟ ନ୍ୟୁଜ୍ ଆସିବ, ଏହି ଚ୍ୟାନେଲ ଆପଣ ପ୍ରଥମେ ଦେଖିପାରିବେ। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।